ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲରେ ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି। ଆଉ ୟାରି ମଧ୍ୟରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ଇତି ଏବଂ ଆରବ ଏକାଠି ହେବେ କି ନାହିଁ। ଆଉ ଏହା ମଧ୍ୟ ଆପଣମାନେ ଭାବୁଥିବେ ଯେ ଆରବ ଆଉ ଉର୍ବିଙ୍କୁ ବିବାହ କରିବେନି ତ? ତେବେ ଆପଣମାନେ ତ ଜାଣିଛନ୍ତି, ପରିବାରର ଏତେ ସଦସ୍ୟ ଥିବା ସତ୍ତ୍ୱେ ବି ଇତିଙ୍କ ହାତରେ ଆରବଙ୍କ ନାମର ମେହେନ୍ଦି ଏବଂ ହଳଦୀ ଲାଗିଲା। ତେବେ ଏପରି ଲାଗୁଥିଲା ଯାହା ବି ହେଉ ଇତି ଆରବକୁ କେହି ବି ଅଲଗା କରିପାରିବେ ନାହିଁ। ପୁଣି ବର୍ତ୍ତମାନ କାମ୍ୟାଙ୍କୁ ଆରବଙ୍କ ରିପୋର୍ଟ ମିଳିବାକୁ ଯାଉଛି, ଯାହାପରେ ଇତି ଏବଂ ଆରବଙ୍କ ବିବାହ ହେବା ନିଶ୍ଚିତ। ଏପଟେ ଆରବଙ୍କ ମା ଦାମିନୀଙ୍କୁ ଛାଡ଼ି ଦାସ ପରିବାରର ସବୁ ସଦସ୍ୟ ଇତିଙ୍କୁ ଘରର ବୋହୂ ରୂପେ ଗ୍ରହଣ କରିବାକୁ ପୁରା ପ୍ରସ୍ତୁତ। ତେଣୁ ଆପଣଙ୍କୁ ବି ନିଶ୍ଚିତ ଲାଗୁଥିବ ଯେ ଇତି ଏବଂ ଆରବ ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଦୁନିଆର ଏଭଳି ଦମଦାର ଟ୍ୱିଟ୍ ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଏବଂ ଆରବ ଏକାଠି ହେବା ଖବର ଶୁଣି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।